ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ଦହିବରା ହାଟ ହୋଇଥିବା ବେଳେ ତାହା କେବଳ ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। କାରଣ ତଳ ପଡ଼ିଆରେ ଏଭଳି ଏକ ସ୍ଥାନରେ ଷ୍ଟଲ ଦିଆଯାଇଛି, ଯାହାକୁ ଖୋଜି ବୁଲୁଛନ୍ତି ଲୋକେ। ଯେଉଁଠି ପୂର୍ବରୁ ଦହିବରା ବ୍ୟବସାୟୀମାନେ ଦିନକରେ ଧୁମ୍ ବେପାର କରୁଥିଲେ, ଏଥର ତାହାର ଅଧା ବେପାର ହେଉନଥିବାରୁ ଏହା ବ୍ୟବସାୟୀଙ୍କୁ ନିରାଶ କରିଛି। ତେବେ କଟକ ସହରର ବିଭିନ୍ନ ନାମୀଦାମୀ ଦହିବରା ବ୍ୟବସାୟୀଙ୍କୁ ନେଇ ଦହିବରା ହାଟ କରିଛି ପ୍ରଶାସନ। ବାଲିଯାତ୍ରା ପୂର୍ବରୁ ଏନେଇ ପ୍ରଶାସନ ଡେଙ୍ଗୁରା ପିଟିଥିଲା। କିନ୍ତୁ ବାଲିଯାତ୍ରାକୁ 3 ଦିନ ପୁରିଯିବାକୁ ବସିଥିବା ବେଳେ ଆଶା ମୁତାବକ ବେପାର କରିପାରୁନାହାନ୍ତି ବ୍ୟବସାୟୀ। କାରଣ ଓରମାସ ଓ କଟକ ଇନ୍ କଟକ ମଝିରେ ଗଳି ଭିତରେ ଷ୍ଟଲ୍ ପଡ଼ିଛି, ଯାହା ଅନେକ କିଣାକିଣି ସାମଗ୍ରୀ ଭିତରେ ଖାଇବା ଷ୍ଟଲ୍ ପଡୁଥିବାରୁ ହଠାତ୍ ଏହା ଦହିବରା ହାଟ ବୋଲି ଅନୁମାନ କରିବା ମୁସ୍କିଲ ହୋଇପଡୁଛି। କିନ୍ତୁ ତାହାରି ମଧ୍ୟରେ ରିବନ୍ଧ ରାସ୍ତା ପାର୍ଶ୍ୱକୁ ମୁହଁ କରି କାବୁଲା ଦହିବରା, A1 Pratap ଦହିବରା, ତ୍ରିନାଥ ଦହିବରା ଓ ରଘୁ ଦହିବରା ଭଳି ଚାରୋଟି ଷ୍ଟଲ୍ ପଡ଼ିଛି। ପୂର୍ବରୁ ଉପର ପଡ଼ିଆରେ ବେପାର କରୁଥିବା ବେଳେ ଏଥର ଅନେକ ସ୍ୱପ୍ନ ଦେଖାଇ ଆଣିଥିବା ପ୍ରଶାସନ କୋଣଠେସା କରି ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ରିପୋର୍ଟ, ଟିଭି ସମାଚାର।